ବଳା କାକା, ତମେ ପ୍ଲେଟ୍ସ ଗୁଡ଼ା ଲଗାଅ, ଲାଲର ଆଉ ମୋର ଖାଇବା ବାଢ଼ିବୁ, କାରଣ ସବୁଦିନ ସ୍ତ୍ରୀ ଲୋକମାନେ ଖାଇବା ବାଢ଼ୁଛନ୍ତି, ଆଜି ଲାଲଙ୍କର ମୋର ଖାଇବା ବାଢ଼ିବୁ ନା କ'ଣ ଲାଲ?
ଭଗବାନ କରନ୍ତୁ ଏମିତି ଖୁସିରେ ପରିବେଶ ସବୁବେଳେ ରହିଥାଉ, ସବୁ କିଛି ଠିକ ହେଇଯାଉ।
ଅପରାଜିତା ସମସ୍ତଙ୍କ ପାଇଁ ଏତେ ସବୁ କରିଛନ୍ତି, ଏବେ ସବୁ କିଛି ଠିକ୍ ନ ହବ କେମିତି? ଲାଲ, ମଣ୍ଟି,
ତମେ ଦି ଜଣ ନା ମୋତେ ଟିକେ ପରେ ଖାଇବାକୁ ଦେବ। ମୁଁ ଆଗ ଯାଇକି କାହ୍ନାକୁ ଦେଇ ଦେଇ ଆସେ, କାରଣ ସେ ଭିତରେ ଅଛି। ତାପରେ ଯାଇକି ମୁଁ ଖାଇବି।
ଅପରାଜିତା ସମସ୍ତଙ୍କ ସାଙ୍ଗରେ ଖାଇବା କଥା, ନହେଲେ ଅନ୍ୟମାନେ ଯେତେବେଳେ ବେହୋସ ହେଇଯିବେ ଅପରାଜିତା ଏଇଟା ମୋର ଚାଲାକି ବୋଲି ବୁଝିନବ।
ଅପରାଜିତା, ଦିଗ୍ବିଜୟ ଆଉ ତମର ସମ୍ମାନ ପାଇଁ ଆଜିର ଏ ପାର୍ଟି ହେଉଛି, ତେଣୁ ତମେ ଆଗ ନ ଖାଇଲେ ଆମ ସମସ୍ତଙ୍କୁ ବହୁତ ଖରାପ ଲାଗିବ। ପ୍ଲିଜ୍ ତମେ ଆଗ ଖାଇନିଅ, ତାପରେ ମୁଁ ନେଇକି କାହ୍ନାକୁ ଖୁଆଇ ଦେଇ ଆସୁଛି। ନିଅ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ମୋତେ ବହୁତ ଭୋକ ହେଉଛି, କ'ଣ ଟିକେ ଖାଇବାକୁ ଦେବ?
ଦବୁନି କାହିଁକି ବାବା? ଆପଣ ଭିତରକୁ ଆସନ୍ତୁ ନା, ଆରାମରେ ବସିକି ଖାଇବେ।
ଆରେ ଇଏ ଏମିତି କେମିତି ଭିତରକୁ ପଶି ଆସିବେ? ତମେ ତାଙ୍କୁ କାହିଁକି ଡାକୁଛ ଅପରାଜିତା? ଚିହ୍ନା ନାହିଁ ଜଣା ନାହିଁ, ଅତିଥି ହେଇକି ଚାଲି ଆସିବେ।
ସାଧୁ ସନ୍ନ୍ୟାସୀଙ୍କୁ ଏମିତି କୁହନ୍ତିନି ମୋହିନୀ।
ତମେ ଚୁପ୍ ରୁହ, କାହାକୁ କେମିତି କଥାବାର୍ତ୍ତା କରାଯାଏ ମୋତେ ଠିକ୍ ଜଣାଅଛି।
କିଛି ଅସୁବିଧା ଅଛି ତ ମୁଁ ଚାଲି ଯାଉଛି।
ବାବା, ମୁଁ ଆପଣଙ୍କୁ କହିଲି ନା, ଆପଣ ଭିତରେ ବସିକି ଖାଇବେ। ଆପଣ ଆଗ ଖାଇବେ, ତାପରେ ଯାଇକି ଆମେ ସମସ୍ତେ ଖାଇବୁ।
ଠିକ୍ କହିଛୁ। ଆଜି ଭଳିଆ ଦିନରେ ଆମ ଘରକୁ ସାଧୁ ବାବା ଆସିବା ବହୁତ ସୌଭାଗ୍ୟର କଥା। ଆସନ୍ତୁ ବାବା, ଭିତରକୁ ଆସନ୍ତୁ।
ଓହୋ, ଏ ବାବା କୋଉଠୁ ଚାଲି ଆସିଲା କିଏ ଜାଣେ, ଇଏ ପୁଣି କ'ଣ ଏଠି କରିବ?
ମଣ୍ଟି, ଆଗ ବାବାଙ୍କୁ ଖାଇବାକୁ ଦିଅ, ଯା।
ଆୟୁଷ୍ମାନ ବାବା।
ଲାଲ, ବାବାଙ୍କ ଥାଳି ଖାଲି ହେଇଗଲାଣି, ତାଙ୍କୁ ଆଉ ଖାଇବାକୁ ଦେଇଦିଅ।
ହଁ, ଦଉ, ସାଙ୍ଗେ ସାଙ୍ଗେ ଦଉଛି।
ଭିକାରୀ କୋଉଠିକାର, ଏମିତି ଖାଉଛି ଯେମିତି ଜନ୍ମରୁ ଆଜି ଯାଏଁ ଭୋକିଲା ଅଛି। ବାବା, ଆଉ ଭୋଜନ ଦରକାର?
ହଁ, ଆଉ ଗୋଟେ ମିଳିଗଲେ ଭଲ ହୁଅନ୍ତା।
ଇଏ ଖାଦ୍ୟ ଖାଇବା ପରେ ବାବାଙ୍କର କିଛି ହଉନି କେମିତି? ଇଏ ଏକୁଟିଆ ସବୁ ଖାଇବା ଖାଇଦେଲେ, କିନ୍ତୁ ବେହୋସ ହଉନାହାନ୍ତି, ଏମିତି କେମିତି ହବ?
ମୋ ପେଟ ଏଯାଏଁ ପୁରିନି।
ଭୋଳା କାକା, ତମେ ଯାଅ, ବାବାଙ୍କ ପାଇଁ ମିଠା ନେଇକି ଆସ।
ହଁ ମା। ଥାଉ ଥାଉ, ଏବେ ମୋ ପେଟ ପୁରିଗଲା।
ଆପଣ ତ ସବୁ ଏକା ଖାଇଦେଲେ, ଆଉ ଆପଣଙ୍କ ପେଟ ପୁରି ନଥାନ୍ତା କେମିତି?
ପେଟ ପୁରିଗଲା ଆଉ ମନ ବି।
ଆମକୁ ଆଶୀର୍ବାଦ ଦିଅନ୍ତୁ ବାବା।
ମୁଁ କ'ଣ ଆଶୀର୍ବାଦ ଦେବି? ମା ଦୁର୍ଗା ତମକୁ ଆଶୀର୍ବାଦ ଦେଉଛନ୍ତି। ସେଇଥିପାଇଁ ଖାଇବାକୁ ମା ମୋତେ ଏଠିକି ପଠେଇଥିଲେ।
ଆପଣଙ୍କୁ ମା ଦୁର୍ଗା ଏଠିକି ପଠେଇଥିଲେ?
ହଁ ମା, ମା ଦୁର୍ଗା ମୋତେ ପଠେଇଥିଲେ ସବୁ ଖାଦ୍ୟ ଖାଇବା ପାଇଁ।
କିନ୍ତୁ ସିଏ ଏଠିକି ଖାଲି ଆସିଲେ ଆଉ ଖାଇକି ଗଲେ, ଆଉ କୋଉ ବିପଦରୁ ଆମକୁ ବଞ୍ଚେଇକି ଗଲେ କିଛି ଜଣାପଡ଼ୁନି।
ଏକଥା କେବଳ ମା ଦୁର୍ଗା ଆଉ ମୁଁ ଜାଣୁ, ବାବା ଏଠି ସମସ୍ତଙ୍କୁ କୋଉ ବିପଦରୁ ବଞ୍ଚେଇକି ଗଲେ। କିନ୍ତୁ ଏମିତି ପ୍ରତିଦିନ ତ ହବନି ନା। ଆଜି, ହଁ, ଆଜି ମା ଦୁର୍ଗା ସମସ୍ତଙ୍କୁ ବଞ୍ଚେଇ ଦେଲେ, ଆଗକୁ କିଏ ଏମାନଙ୍କୁ ବଞ୍ଚେଇବ? ତେଣୁ ଆଗକୁ ମୁଁ ହିଁ ଜିତିବି, କେବଳ ମୁଁ।
ଏବେ ଆମେ ସମସ୍ତେ କ'ଣ ଖାଇବା ଅପରାଜିତା?
କାୟା, ତମେ ସମସ୍ତଙ୍କୁ ଡାଇନିଂକୁ ନେଇକି ଆସ, ମୁଁ 2 ମିନିଟ୍ରେ ଖାଇବା ବନେଇ ଦେଉଛି, ହେଲା?
ଆସ ସମସ୍ତେ ଡାଇନିଂକୁ ଯିବା, ବସି ଖାଇବା।
ଆସ। ଆଡ଼ି, ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇପାରୁ, କିନ୍ତୁ ମୋ ଆଖି ତ ସବୁଠି ଅଛି। ମୁଁ କେମିତି ଅଣଦେଖା କରିପାରିବି? ମୋ ଭକ୍ତମାନେ ମୋର ସ୍ତୁତି କଲେ, ମୋ ନାଁ ଧରି ଗାନ କଲେ, ମୁଁ କ'ଣ ସେମାନଙ୍କୁ ତୋ ହାତରେ ତନ୍ତ୍ରଚୁନା ମିଶା ଖାଦ୍ୟ ଖାଇବାକୁ ଛାଡ଼ି ଦେଇଥାନ୍ତି? ସେଇଥିପାଇଁ ବାବାଙ୍କ ରୂପ ଧରି ମୋତେ ଏଠିକି ଆସିବାକୁ ପଡ଼ିଲା, ସେଇ ବିଷାକ୍ତ ଖାଦ୍ୟ ପ୍ରଭାବରୁ ସମସ୍ତଙ୍କୁ ବଞ୍ଚେଇବା ପାଇଁ।
ତମେ ସେ ବାବା ଥିଲ?
ହଁ, ମୁଁ ହିଁ ଥିଲି। ଆଉ ମୁଁ ତୋର ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେଲିନି। ଯା, ଏବେ ଯାଇକି ଅପରାଜିତା ହାତରୁ ଖାଦ୍ୟ ଖା, ନଚେତ୍ ଏମିତି ନ ହଉ ତୁ ଏଇଠି ଠିଆ ହେଇକି ରହ, ସମସ୍ତେ ଖାଇ ନିଅନ୍ତୁ, ଆଉ ତତେ ରାତି ସାରା ଭୋକିଲା ରହିବାକୁ ପଡ଼ୁ।
ଏଇଟା ତମେ ଜମା ବି ଠିକ୍ କଲନି। ତମେ ପୁଣି ଥରେ ଅପରାଜିତା ମୋ ଭିତରେ ଆସିଗଲ। ମୁଁ କହିଥିଲି ଯେ ତମେ ଦୂରେଇକି ରୁହ ଆଉ ଅପରାଜିତାକୁ ମୋ ସାଙ୍ଗରେ ଲଢ଼ିବାକୁ ଦିଅ। ତାପରେ ବି ତମେ କ'ଣ ପାଇଁ ଦଖଲ ଦଉଛ ବାରମ୍ବାର, କାହିଁକି?
ତୁ ଭୁଲି ଯାନି, କେବଳ ଅପରାଜିତାକୁ ନୁହେଁ, ତୁ ସମସ୍ତଙ୍କୁ ସେ ବିଷାକ୍ତ ଖାଦ୍ୟ ଖୁଆଇବାକୁ ବସିଥିଲୁ। ସମସ୍ତଙ୍କୁ ତୁ ନିର୍ଦ୍ଦୟ ଭାବରେ ମାରିବାକୁ ଚାହୁଁ। ଶୁଣ, ନିର୍ଦ୍ଦୋଷମାନଙ୍କୁ ରକ୍ଷା କରିବା ମୋର କର୍ତ୍ତବ୍ୟ। ଏବେ ତୁ ମୋ ଆଖି ସାମ୍ନାରୁ ପଳା, ନଚେତ୍ ମୁଁ ତୋତେ ଏଇଠି ଜାଳିକି ଭସ୍ମ କରିଦେବି।
କି ବାସ୍ନା!
ସତରେ ବାସ୍ନାରେ ପୁରା ପେଟ ପୁରି ଯାଉଛି।
ହଠାତ୍ ଏମିତି କ'ଣ ରାନ୍ଧିଦେଲ ଯେ ଭାଉଜ?
ଏଇଟା ତ ଭେଜ ପଲଉର ବାସ୍ନା।
ଠିକ କହିଛ।
ଆଚ୍ଛା, ଇଏ ମୋହିନୀ କୁଆଡ଼େ ଗଲେ? କାହିଁ ତାଙ୍କର ପତା ନାହିଁ? ତାଙ୍କର କିଛି ଗୋଟେ ହେଇଛି। ତାଙ୍କ ବ୍ୟବହାର ବି ବହୁତ ଅଜୀବ ଥିଲା, ଆଉ ତାଙ୍କ କଥାବାର୍ତ୍ତା ବି କିଛି ଠିକ୍ ନଥିଲା।
ହଁ, ସେ ବାବାଙ୍କୁ କ'ଣ କହିଲେ ଶୁଣିଲନି? ମତେ ତ ମୋଟେ ଭଲ ଲାଗିଲାନି। ଏମିତି କୁହନ୍ତିନି ବୋଲି ମୁଁ ତ ତାଙ୍କ ମୁହଁ ଉପରେ କହିଦେଲି।
ସେଇଆ ତ, ଜଣେ କ୍ଷୁଧାର୍ତ, ତାଙ୍କୁ ଭୋକ ହେଉଛି ବୋଲି ସେ ଖାଉଛି, ତାଙ୍କୁ ଏମିତି କହିବା କଥା ନୁହେଁ।
ଆଚ୍ଛା, ଏବେ ମୋହିନୀ ଗଲେ କୁଆଡ଼େ?
ଆଚ୍ଛା, ତମେମାନେ ଆରାମସେ ଏଇଠି ବସିକି ଖାଅ, ମୁଁ ଯାଇକି ଡାକିକି ନେଇକି ଆସୁଛି।
ଲାଲ, ତମେ ଆରାମସେ ବସିକି ଖାଅ, ମୁଁ ଯାଇକି ମୋହିନୀକୁ ଡାକି ଆଣୁଛି।
ଏତେବେଳେ କିଏ କଲ୍ କଲା?
କ'ଣ ହେଲା? ହସ୍ପିଟାଲରେ ନିଆଁ ଲାଗିଯାଇଛି, ପୁରା ହସ୍ପିଟାଲ ଜଳୁଛି। ସାର୍, ସାର୍ ପ୍ଲିଜ୍ ଭାଇକୁ ଗୋଟେ ନିରାପଦ ଜାଗାକୁ ନେଇ ଆସନ୍ତୁ, ଆମେ 10 ମିନିଟ୍ ଭିତରେ ପହଞ୍ଚୁଛୁ। ଆଜ୍ଞା ସାର୍।
ମତେ ଲାଗୁଛି ଏବେ ପରୀକ୍ଷାର ବେଳ ଆସିଗଲା। ଜଣା ନାହିଁ ଆଗକୁ ସବୁ କ'ଣ ହବ। ହେ ଭଗବାନ!
ଭଲ ହେଲା ତମେ ଆସିଗଲ। ତମକୁ ଏବେ ଦିଗ୍ବିଜୟର ଧ୍ୟାନ ରଖିବାକୁ ପଡ଼ିବ। ଡକ୍ଟର ତାଙ୍କୁ ନିଦ ଇଞ୍ଜେକ୍ସନ ଦେଇଛନ୍ତି, ତେଣୁ ସିଏ ଏବେ ଶୋଇଛନ୍ତି, ଚାଲିକି ଯାଇପାରିବେନି।
ଆଉ ଯେମିତି ବି ହଉ ତାଙ୍କୁ ଏଠୁ ନେବାର ବନ୍ଦୋବସ୍ତ କର। ମୋତେ ଏବେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଆଉ ଭାଇକୁ ଆମେ କେମିତି ରକ୍ଷା କରିବା? ଆମେ କ'ଣ ଭାଇକୁ ବାହାରକୁ ନେଇକି ଯାଇପାରିବା?
ଆମକୁ ନେଇଯିବାକୁ ପଡ଼ିବ ମଣ୍ଟି। ଶୁଣ, ଆମକୁ ଗୋଟେ କାମ କରିବାକୁ ପଡ଼ିବ। ତମେ ଏଠି ରୁହ, ମୁଁ ଗୋଟେ ଷ୍ଟ୍ରେଚର ନେଇକି ଆସୁଛି, ସେଇଥିରେ ଆମେ ଦିଗ୍ବିଜୟଙ୍କୁ ନେଇକି ପଳେଇବା।
ମରିଗଲି ଲୋ।
ମଉସା, ମୋର ଭୁଲ ହେଇଗଲା ମଉସା। ମଣ୍ଟି, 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 ଆଖି ଖୋଲ ମଣ୍ଟି, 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 ଆଖି ଖୋଲ ମଣ୍ଟି, ମଣ୍ଟି, ଦିଗ୍ବିଜୟ।
ଅପରାଜିତା, ସମ୍ପତ୍ତିର ସବୁ କାଗଜ ନେଇ ଟପ୍ ହାଇ ବିଲ୍ଡିଂର ଛାତ ଉପରକୁ ଚାଲିଆ। ଏଥର ଯଦି କିଛି ଚାଲାକି କରୁ ତାହେଲେ ତୋ ସ୍ୱାମୀ ତ ଯିବ, ଆଉ ମୋହିନୀ ମାନେ ଯାହା ଭିତରେ ମୁଁ ପଶିକି ଅଛି ସିଏ ବି ଯିବ। ଶୀଘ୍ର ଆ, କାରଣ 20 ମିନିଟ୍ ଅପେକ୍ଷା କରିବା ପରେ ମୁଁ ମୋହିନୀକୁ ଆଗେ ଏଠୁ ଛାତରୁ ତଳକୁ ଠେଲିଦେବି, ଆଉ ଅଧଘଣ୍ଟା ପରେ ତୋ ସ୍ୱାମୀକୁ। ତା ମାନେ ଏ ଦି ଜଣଙ୍କୁ ବଞ୍ଚେଇବା ପାଇଁ ତୋ ହାତରେ ମାତ୍ର ଅଧଘଣ୍ଟାଏ ସମୟ ଅଛି ଅପରାଜିତା। ଦୌଡ଼, ନଚେତ୍ ବହୁତ ପଶ୍ଚାତାପ କରିବୁ। ଟିକ୍ ଟିକ୍ ଟିକ୍, ଏବେ ତୋ ସମୟ ଆରମ୍ଭ ହେଲା ଅପରାଜିତା, ଚାଲିଆ।
ପୁଣି ଆଳିଅପା ଆମ ଦିଗ୍ବିଜୟର ଜୀବନକୁ ବାଜିରେ ଲଗେଇଦେଲା। ଆରେ, ସେ ଘରର ଝିଅ ହେଇକି ଏମିତି କାମ କେମିତି କରିପାରୁଛି? ହେ ଭଗବାନ, ଆମ ଦିଗ୍ବିଜୟ ଜୀବନରେ ଏତେ ଦୁଃଖ ଲେଖିଛନ୍ତି କାହିଁକି? ତାକୁ ଏତେ କଷ୍ଟ କାହିଁକି ଦଉଛନ୍ତି ପ୍ରଭୁ, କାହିଁକି?
କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନାହିଁ ଆନି ଆଣ୍ଟି। ମୁଁ ଯାହା କହୁଛି ଆପଣମାନେ ସମସ୍ତେ ସେୟା ହିଁ କରନ୍ତୁ। ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଯଦି ଘଣ୍ଟାଏ ଭିତରେ ଦିଗ୍ବିଜୟ ଆଉ ମୁଁ ଫେରିକି ନ ଆସୁ, ତାହେଲେ ଆପଣ ସମସ୍ତେ ପୋଲିସରେ ଯାଇକି କମ୍ପ୍ଲେନ୍ କରିବେ।
ଅପରାଜିତା, ଆମେ ତୁମକୁ ଏମିତି ଏକୁଟିଆ ଛାଡ଼ି ପାରିବୁନି।
ହଁ ଅପରାଜିତା, ଆମେ ତମ ସାଙ୍ଗରେ ଯିବୁ, କାହିଁକି ନା ଆଳି ଆଣ୍ଟିଙ୍କ ଉପରେ କିଛି ବି ଭରସା ନାହିଁ। ସେ କେତେବେଳେ କ'ଣ କରିବେ କିଛି ଜଣା ନାହିଁ।
ମୁଁ ଜାଣିଛି, କିନ୍ତୁ ଆମେମାନେ ଯଦି ସେମାନଙ୍କ କଥା ନ ମାନିବା ତାହେଲେ ଦିଗ୍ବିଜୟ ଆଉ ମୋହିନୀଙ୍କ ଜୀବନ ପ୍ରତି ବିପଦ ଅଛି। ଭାବୁଛି ଆପଣମାନେ ସମସ୍ତେ ବୁଝି ସାରିଛନ୍ତି, ଆଉ ସେଇଥିପାଇଁ ମୋତେ ହିଁ ସେଇଠିକି ଏକୁଟିଆ ଯିବାକୁ ପଡ଼ିବ। ଆଉ ସେଠି ଯାହା ବି ହେବ ମୁଁ ହିଁ ଦେଖିବି।
ଭାଉଜ, ଭାଉଜ, ମୋହିନୀ ମୋ ସ୍ତ୍ରୀ, ତାକୁ ସେଠି ବଞ୍ଚେଇବାକୁ ଯିବା ମୋର ନିହାତି ଜରୁରୀ।
କିନ୍ତୁ ମଣ୍ଟି, ତମେ ସେଠିକି ଯାଇପାରିବନି, ମୁଁ ତମକୁ ଥରେ କହିଲି ନା। ମୁଁ ବୁଝିପାରୁନି ବାରମ୍ବାର ଆପଣମାନେ ସମସ୍ତେ ସେଇ କଥାକୁ ପୁଣି ଥରେ କାହିଁକି ଦୋହରାଉଛନ୍ତି। ମଣ୍ଟି, ତମକୁ ଯଦି ସେଠି ଆଳି ଆଣ୍ଟି ଦେଖିଦିଅନ୍ତି ନା, ତାହେଲେ ମୋହିନୀକି ମାରିବା ପାଇଁ ତାଙ୍କୁ ଗୋଟେ ମିନିଟ୍ ବି ଟାଇମ୍ ଲାଗିବନି। ତୁମେ ଗଲେ ଆହୁରି ବିପଦ ବଢ଼ିବ ମଣ୍ଟି, ସେଥିପାଇଁ ତମେ ଯାଅନି ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।